ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆମ ଘର ପ୍ରତିଷ୍ଠା ଦିନ, ଯେଉଁଦିନ କି ରଥଯାତ୍ରା ଥିଲା। ଆଉ ଏ ଭିଡ଼ିଓଟା ବହୁତ ଦିନରୁ ଯିବାର ଥିଲା, ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଇଥିପାଇଁ ଭିଡ଼ିଓ ଦେଇପାରିନଥିଲି। ଆଉ ଆଗ ଇଏ ଭିଡ଼ିଓ ଯିବା କଥା, ତାପରେ ଯାଇ ବାହୁଡ଼ା ଯାତ୍ରା ଭିଡ଼ିଓ ଯିବା କଥା, କିନ୍ତୁ ଦେଇପାରିନଥିଲି। ତାପରେ ବାହୁଡ଼ା ଯାତ୍ରା ପଡ଼ିଗଲା, ତ ଭାବିଲି ଆଗ ବାହୁଡ଼ା ଯାତ୍ରା ଭିଡ଼ିଓ ଚାଲିଯାଉ, ତାପରେ ଯାଇକି ଏ ଭିଡ଼ିଓଟା ଯିବ। ସେମିତିରେ ବି ଲେଟ୍ ହେଇଗଲାଣି, ତ ଆଉ କିଛି ଦିନ ଲେଟ୍ ହେଲେ ଆଉ କ'ଣ ବା ଅସୁବିଧା ଅଛି? ତ ସେୟା ଭାବିକିନା ଦେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ମୋର ଏଇ ଭିଡ଼ିଓ ଗ୍ୟାପ୍ ରହିଲା ବେଳକୁ ନା ଆମର ବହୁତ ଲସ୍ ହେଇଗଲାଣି, ଭ୍ୟୁ ବହୁତ କମ୍ ଆସୁଛି, କିନ୍ତୁ କିଛି କରିହେଉନି, ଛାଡ଼। ଆଉ ଫ୍ରେଣ୍ଡସ୍, ଏଇ ଦିନ ନା ଆମର ଆଉ ଗୋଟେ ସ୍ପେଶାଲ୍ ଡେ ଥିଲା, ଯେଉଁଟାକି ଆପଣମାନେ ଏଣ୍ଡରେ ଜାଣିପାରିବେ କ'ଣ ଥିଲା କ'ଣ ନାହିଁ। ଆଉ ପ୍ଲିଜ୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଯାଇ ଜାଣିପାରିବେ କ'ଣ ସ୍ପେଶାଲ୍ ଡେ ଥିଲା। ଆଉ ମୋ ଭାଇକି କହିଥିଲି ଭିଡ଼ିଓ ବନାଇବା ପାଇଁ, ତ ସେ ଚାରି ଦିଗ ବୁଲିକି ଭିଡ଼ିଓ ବନାଉଥିଲା। ଆଉ ଏଇଟା ଟାଇମ୍ ଥିଲା 6ଟା କି 6:30 ବାଜିଥିଲା। ଆଉ ସେଇ ଟାଇମ୍ରେ ବହୁତ ମାନେ ଜୋରରେ ଖରା କରିଥିଲା। ଆଉ ରୋଷେଇ ବି ଷ୍ଟାର୍ଟ ହେଇଥିଲା, କାହିଁକି ନା ବେଶୀ ଲୋକ ଖାଇବାକୁ ଦିଆହେଇନଥିଲା, କିନ୍ତୁ ଆମ ଗାଁ ଯେତିକି ଅଛି, ମାନେ ଆମେ ଯେଉଁଠି ରହୁଛୁ ସେଇ ପାଖାପାଖି ଯେତିକି ଘର ଅଛି ନା, ତ ସେଇତିକି ଲୋକଙ୍କୁ ହିଁ ଖାଇବାକୁ ଦିଆହେଇଥିଲା। ତ ସେଇଥିପାଇଁ ରୋଷେଇବାସ ସବୁ ଚାଲିଥିଲା, ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ସକାଳୁ ତ ବହୁତ ଜୋରରେ ଖରା କରିଥିଲା, କିନ୍ତୁ କିଛି ଲୋକଙ୍କୁ ଖାଇବାକୁ ଦିଆହେଇଛି। ଆଉ ତାପରେ ଏତେ ଜୋରରେ ବର୍ଷା ହେଲା ନା, ମାନେ ଏକ ତ ଆମର ପିଣ୍ଡା ହେରିକା କିଛି ନାହିଁ, ବାରଣ୍ଡା, ଯେଉଁଥିରେ କି ଖାଇବାକୁ ଦେଇପାରିବୁ ବର୍ଷା ହେଲେ, ତ ସେଇଥିପାଇଁ ବହୁତ ହଇରାଣ ହେଲୁ। ଥିଲେ ତ ଆରାମସେ ହେଇଥାନ୍ତା, କିଛି ଅସୁବିଧା ନଥିଲା। ଯେହେତୁ ନଥିଲା, ଟିକେ ବହୁତ ହଇରାଣ ହେଇଥିଲୁ। ଆଉ କିଛି ଏତେ ବାଗା ହେଇନି, ବାସ୍ ଘରଟା ଛାତ ପଡ଼ିଯାଇଛି, ତାପରେ ସବୁ କବାଟ ଝରକା ବାସ୍ ଏତିକି ହିଁ ଲାଗିଛି, ଆଉ ପ୍ଲାଷ୍ଟରିଂ ସରିଯାଇଛି। ଆଉ ମୋ ଭାଇ ନା ଯାହା ଟିକେ ଲାଇଟ୍ କାମ ସବୁ ଶିଖିଛି, ତ ସେଇ ଟିକେ କରିଦେଇଥିଲା, ତାର ଫାର ସବୁ ଯୋଡ଼ିକି ଲାଇଟ୍ ଫ୍ୟାନ୍ ସବୁ ଦେଇ ଦେଇଥିଲା। ଆଉ ଏମିତିଆ ସବୁ ଚାଲିଥିଲା। ଆଉ ବାହାର ଏତେ ପ୍ଲାଷ୍ଟରିଂ ହେଇନି। ଆଉ ପ୍ଲିଜ୍ ମାଇଣ୍ଡ କରିବେନି, ଯାହା ଅଛି ପର ଘର ରହିବା ଅପେକ୍ଷା ନା ତ ନିଜ ଘରେ ରହିବା ଭଲ, ଯାହା ହଉ ଯେମିତିଆ ହଉ। ତ ଏମିତିରେ ବି ମା ଦେହ ବହୁତ ଖରାପ ହେଉଥିଲା, ତ ଏତେ ବାଟରୁ ନା ସବୁବେଳେ ପାଣି ଅଣାଅଣି କରିକି ସବୁବେଳେ ଥଣ୍ଡାରେ ଯିବା ଆସିବା କରୁଥିଲା, ଯେଉଁଥିପାଇଁ ତା ଦେହ ବେଶୀ ଖରାପ ହେଇଯାଉଥିଲା। ତ ସେ ଭାବିକି ଆଗ ଘର ପ୍ରତିଷ୍ଠା କରିଦେଲୁ, ତାପରେ ଯାଇକି ଯାହା ହେବ ଘର ରିପେୟାର ହେବ। ଆଉ ଫ୍ରେଣ୍ଡସ୍, ଆଉ ରଥଯାତ୍ରା ଦିନ ନା ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ଆମେ କେବେ ବି ମାନୁନୁ, ଯେହେତୁ ଘର ପ୍ରତିଷ୍ଠା ଥିଲା। ଆଉ ମୋ ଭାଇନା ଗୋଟେ ଖୁସିରେ କେକ୍ଟେ ନେଇ ଆସିଥିଲା, ଆଉ ଆମେ ରାତିରେ କାଟୁଥିଲୁ। ଆଉ ମୋତେ ବହୁତ ମାନେ ଖରାପ ଲାଗୁଥିଲା, କେବେ କଟା ହେଇନାହିଁ ନା। ଇଏ ବି ଆଙ୍କୁ ବି ସେମିତି ଲାଜ ଲାଗୁଥିଲା, ତଥାପି ବାପା ହେରିକା କହିବାରୁ ଟିକେ ବସି କାଟି ଦେଇଥିଲୁ ସମସ୍ତେ। ମାନେ ମୋ ପିଇସା ଛିଡ଼ା ହେଇଛନ୍ତି, ମୋ ବଡ଼ ପିଇସା, ତ ପିଇସା, ଆଈ, ଇଏ, ମୁଁ, ପୁଅ ବାସ୍ କେକ୍ କାଟୁଛୁ। ଆଉ ମୋ ଭଉଣୀର କି ଡ୍ୟାନ୍ସ, ଆପଣମାନେ ଟିକେ ସେୟାର କରିଦେଲି। ବହୁତ ଗୁଡ଼ା ସେମିତିରେ ଡ୍ୟାନ୍ସ ହେଇଛି, କେବଳ ସେ ନୁହଁ, ଆମେ ସମସ୍ତେ କରିଥିଲୁ, କାହିଁକିନା ଗତ 4 ବର୍ଷ ପରେ ନା ଆମ ଘର ପ୍ରତିଷ୍ଠା ହେଲା। ତ ଭାବନ୍ତୁ କେତେ ଖୁସି ଆମେ ଥିବୁ। ଘର ପଡ଼ିଗଲା ପରେ ପର ଘରେ ଯାଇକି ରହିଥିଲୁ, ଆଉ 4 ବର୍ଷ ପରେ ଆମ ନିଜ ଘରକୁ ଫେରିଲୁ, ତ ବହୁତ ଖୁସି ଲାଗୁଥିଲା, ଯେଉଁଥିପାଇଁ କି ଟିକେ ଡ୍ୟାନ୍ସ ହେଲା। ଆନିଭର୍ସରୀ ପାଇଁ ଡ୍ୟାନ୍ସ ନୁହଁ, ବାସ୍ ଘର ପ୍ରତିଷ୍ଠା ଖୁସି ପାଇଁ ଡ୍ୟାନ୍ସ ଥିଲା। ଆଉ ବାସ୍ ଏମିତିକା। ଆଉ ଡ୍ୟାନ୍ସ ବି ଟିକେ ଦେଖିବେ, ଟିକେ ସେୟାର କରିଛି, ବେଶୀ ସେୟାର କରେ ନାହିଁ, କାଳେ କାହାକୁ ପସନ୍ଦ ଆସିପାରେ ନ ଆସିପାରେ, ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ ବାପା ଆଉ ମାଆଙ୍କର ଡ୍ୟାନ୍ସ। ଆଉ ମାଆଙ୍କୁ ନା ମା ବାପା ଟାଣି ନେଲେ ଆଉ ନାଚୁଛନ୍ତି ଏମିତିଆ। ଆଉ ଗୋଟେ ମଦ କାଚଟେ ଥିଲା, ତ ସେଇଟା ପଡ଼ିଥିଲା, ଆମେ ନାଚୁ ବୋଲିକି ନେଇକି ଆସିଥିଲୁ, ମୋ ଭଉଣୀ ନେଇକି ଆସିଲା, ତ ତାକୁ ଧରିକି ନାଚ କୁଦ ଚାଲିଛି। ଆଉ ମୋ ଗେଲୁକୁ ଯେତେ ବାପା ଟାଣୁଥିଲେ ନା, ସେ ଜମାରୁ ନାଚୁନଥିଲା, କିନ୍ତୁ ପରେ ଆସିକିନା ଆମ ସାଥିରେ ନାଚିଲା। ଆଉ ଏଇଠି ଦେଖନ୍ତୁ ଶଳା ଭଉଣୀଙ୍କ ଡ୍ୟାନ୍ସ। ଆଉ ଆମ ଛୁଆ ପୁନୁ, ମାନେ ମୋ ମଝିଆ ଭାଇ, ସେ କେବେ ବି ନାଚେନି, ବାସ୍ ତାକୁ ଟଣା ଓସରା କରିକି ଆଣିକି ନଚଉଥିଲୁ। ଆଉ ଏମିତିଆ ମଜାମସ୍ତି ବହୁତ ସାରା ହେଇଥିଲା, ମାନେ ବହୁତ ରାତି ପର୍ଯ୍ୟନ୍ତ ଆମେ ଏମିତିକା ଡ୍ୟାନ୍ସ ଚଲେଇଥିଲୁ। ଆଉ ଆହୁରି ବି ମଜା ହେଇଥାନ୍ତା, ଯେହେତୁ ବର୍ଷା ହେଇଥିଲା ନା, ପୁରା କାଦୁଅ ହେଇଥିଲା। ବାସ୍ ଯେଉଁଠି ଆମେ ନାଚୁଛୁ ସେଇଠି ଟିକେ ଜରି ପଡ଼ିଥିଲା ବୋଲିକି ଏତେ ମାନେ ସେଇଟା ଓଦା ହେଇନଥିଲା, ନହେଲେ ତ ସେତିକି ଛାଡ଼ିକି ଆଉ ସବୁଆଡ଼େ ପୁରା କାଦୁଅ ହେଇଯାଇଥିଲା। ଯେହେତୁ ନୂଆ ମାଟି ପଡ଼ିଛି ନା ଦୁଆର ମୁହଁରେ, ତ ବହୁତ ହେଇଥିଲା କାଦୁଅ।
ତଥାପି ଆମେ ନାଚ ଜାରି ରଖିଥିଲୁ। ଆଉ ଏତେ ଥଣ୍ଡାରେ ବି ପୁରା ଝାଳରେ ବୁଡ଼ି ଯାଇଥିଲୁ, ଏତେ ନାଚ ହେଇଥିଲା। ଆଉ ଆମ ନାଚ ଦେଖିକିନା ଆମ ଗାଁରେ ଯେତିକି ଅଛନ୍ତି ସବୁ ପଳେଇ ଆସିଥିଲେ ଦେଖିବା ପାଇଁ। ତ ଏତେ ମଜା ହେଇଥିଲା ସେଦିନ। ଆଉ ଫ୍ରେଣ୍ଡସ୍, ଆଜି ବହୁତ ଛୋଟିଆ ଭିଡ଼ିଓଟେ ସେୟାର କରୁଛି ଆଉ ଆଶା କରୁଛି ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।